ଗତ ଶନିବାର ଦିନ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ମୁରିବାହାଲ ବ୍ଲକ ବାଙ୍କେଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମଦ ପିଇ ପିଟିଛନ୍ତି ଗାଁର ଜଣେ ମଦ୍ୟପ ଯୁବକ ସୁରେନ କୁମ୍ଭାର। ପ୍ରତିଦିନ ଭଳି ଶନିବାର ଦିନ ଛାତ୍ରଛାତ୍ରୀମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ସେହି ଗ୍ରାମର ସୁରେନ କୁମ୍ଭାର ନାମକ ଜଣେ ଯୁବକ ମଦ୍ୟପାନ କରି ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆସି ପିଟିବା ଆରମ୍ଭ କରିଥିଲେ। ଏହି ଘଟଣାରେ ସ୍କୁଲର 6 ଜଣ ଛାତ୍ର ଗୁରୁତର ହୋଇଥିଲେ। ସମସ୍ତ ଗୁରୁତର ଛାତ୍ରଙ୍କୁ ସରକାରୀ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଯାଇଥିବା ସୂଚନା ମିଳିଛି। ପରେ ସେହି ଯୁବକଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କେଉଁ କାରଣରୁ ମଦ୍ୟପ ଯୁବକ ଛାତ୍ରଛାତ୍ରୀମାନଙ୍କୁ ପିଟିଲା, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏହି ଘଟଣା ପରେ ମଦ୍ୟପ ଯୁବକ ଫେରାର ହୋଇଥିବା ସୂଚନା ମିଳିଛି।
ବାବୁ, ତମର ନାଁ କାଣା?
ଆୟୁଷ ସୁନା।
କେନ୍ ସ୍କୁଲରେ ପଢ଼ୁଛ?
MU school.
ତମର ଏଇ ସ୍କୁଲର ଗାଁ ନା?
ହଁ, ବାକେଲ।
ହଁ, କାଣା ହେଇଥିଲା ଆଜି ସ୍କୁଲରେ ବାପା?
ଆଜି ମଦ ପିଇ କରି ଝଗଡ଼ା ହେଇଥିଲା।
କିଏ ଝଗଡ଼ା କରିଥିଲା ବେଟା?
ସୁରେନ।
ହଁ, ସେ କାଣା ମଦ ପିଇକରି?
ମଦ ପିଇ କରି ପିଟଲା।
କେନ୍ ମାନଙ୍କୁ ପିଟିଲା?
ହଁ।
କେନ୍ ମାନଙ୍କୁ ପିଟିଲା ବେଟା?
ମତେ और ମୋର୍ ସାଙ୍ଗ ମନକେ।
କେତେ ଜଣକେ ପିଟିଛନ୍?
ପାଞ୍ଚ ଜଣକେ।
ପାଞ୍ଚ ଜଣକେ ପିଟିଛନ୍?
ହଁ।
ତ ପାଞ୍ଚ ଜଣଙ୍କର କାଣା କାଣା ହେଇଛେ ବାପା?
ହଁ।
କାଣା କାଣା ହେଇଛେ? ତମର କାଣା ହେଇଛେ?
ମୋରଟା ଗାଲେ ପିଟି ସରିନେ। और ଜଣେକର ଅଣ୍ଟା ଭାଙ୍ଗିଛେ।
ହଁ।
और ଜଣେ ଖଣିଆ ହେଇଛେ ହାତେ।
ହଁ ବେଟା।
और ଜଣେକର ଇ ନଖମୁଡ଼ି ହାଟା ହେଇଛେ।
ହେନ୍ତା ହେଇଛେ ନାଇଁ କେଁ?
ହଁ।
ତ ଆଜ୍ଞା ମାନଙ୍କୁ କହିଥିଲ ସ୍କୁଲରେ?
ହଁ।
ତମର ସ୍କୁଲରେ ଆଜ୍ଞା ମାନଙ୍କୁ କହିଥିଲ?
ହଏ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।